ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 12 ତାରିଖ, ଶୁକ୍ରବାର। ତେବେ ଆସନ୍ତୁ ଆଜିର 25ଟି ମୁଖ୍ୟ ଖବର ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ, ଯାହାଫଳରେ ପ୍ରତ୍ୟେକ ଦିନ ସର୍ବପ୍ରଥମେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିପାରିବେ। ନମ୍ବର 1, ଜାରି ରହିଛି ସୁନା ଦରରେ ହ୍ରାସର ଧାରା। ଆଜି ବି କମିଲା ସୁନା ଦର। ସୁନା ଦରରେ ହ୍ରାସର ଧାରା ଜାରି ରହିଛି। ଗତକାଲି 4000 ଟଙ୍କାରୁ ଅଧିକ ହ୍ରାସ ପାଇଥିବା ବେଳେ ଆଜି 2000 ଟଙ୍କା କମିଛି ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ଦର 1950 ଟଙ୍କା ହ୍ରାସ ପାଇ 1,33,500 ଟଙ୍କା ରହିଥିବା ବେଳେ ସେହିପରି 24 କ୍ୟାରେଟ ସୁନାର 10 ଗ୍ରାମ ଦର 2130 ଟଙ୍କା କମ ହୋଇ 1,45,640 ଟଙ୍କା ହୋଇଛି। ତେବେ ରୂପା ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ରୂପା କେଜି 2,60,000 ଟଙ୍କାରେ ସ୍ଥିର ରହିଛି। ନମ୍ବର 2, ରାଷ୍ଟ୍ର ନିର୍ମାଣରେ ଗୃହିଣୀଙ୍କର ରହିଛି ଭୂମିକା, ମାସକୁ 30,000 ଟଙ୍କାର ହକଦାର। ସଡ଼କ ଦୁର୍ଘଟଣାରେ ଜଣେ ଗୃହିଣୀଙ୍କର ମୃତ୍ୟୁ ମାମଲାରେ ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି ଯେ ଜଣେ ଗୃହିଣୀ କେବଳ ଘର ସମ୍ଭାଳନ୍ତି ନାହିଁ, ବରଂ ସେ ମଧ୍ୟ ଦେଶ ଗଠନ ବା ରାଷ୍ଟ୍ର ନିର୍ମାଣରେ ପ୍ରମୁଖ ଭାଗିଦାର ଅଟନ୍ତି। ସେମାନଙ୍କର ଘରୋଇ କାର୍ଯ୍ୟର ଅବଦାନ ସ୍ୱରୂପ କ୍ଷତିପୂରଣ ବାବଦକୁ ମାସିକ ଅନ୍ୟୁନ 30,000 ଟଙ୍କା ମିଳିବା ଉଚିତ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସଡ଼କ ଦୁର୍ଘଟଣା ମାମଲାରେ ଜଣେ ଗୃହିଣୀଙ୍କର ମୃତ୍ୟୁ କିମ୍ବା ସ୍ଥାୟୀ ଅକ୍ଷମତା ହେଲେ ପରିବାରକୁ ମିଳୁଥିବା ଘରୋଇ ସେବାର କ୍ଷତିକୁ କ୍ଷତିପୂରଣ ଏକ ସ୍ୱତନ୍ତ୍ର କ୍ୟାଟାଗୋରୀ ଭାବେ ମାନ୍ୟତା ଦିଆଯିବ। ଅଦାଲତ ଏହି କ୍ଷତିର ସର୍ବନିମ୍ନ ମୂଲ୍ୟ ମାସିକ 30,000 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ନମ୍ବର 3, ଆଗାମୀ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆଗାମୀ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 13 ତାରିଖ ବେଳକୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ପାଇବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 2 ଦିନ ଯାଏଁ ଲାଗି ରହିବ ଗରମ ଗୁଳୁଗୁଳି। ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ରାଜ୍ୟରେ ଆସନ୍ତା 13 ତାରିଖ ବେଳକୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇପାରେ। ତେବେ ଆଗାମୀ 5 ଦିନ ଯାଏଁ ଲାଗି ରହିବ କାଳବୈଶାଖୀ। ପାଗ ଅନୁକୂଳ ରହିଥିବାରୁ ଆଗାମୀ 3 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ନୟାଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ ଝଡ଼କା ପବନ ବହିବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 4, ଭାରତ ବାଂଲାଦେଶ ସୀମାରେ ଉତ୍ତେଜନା, ଅନୁପ୍ରବେଶକାରୀଙ୍କୁ ଗ୍ରହଣ କରିବାକୁ ବାଂଲାଦେଶର ମନା। ଭାରତ ଏବଂ ବାଂଲାଦେଶ ସୀମାରେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ବେଆଇନ ଭାବେ ଭାରତରେ ପ୍ରବେଶ କରିଥିବା ବାଂଲାଦେଶୀ ନାଗରିକଙ୍କୁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପକ୍ଷରୁ ଫେରାଇ ଦିଆଯାଉଥିବା ବେଳେ ବାଂଲାଦେଶର ସୀମା ସୁରକ୍ଷା ବାହିନୀ ବିଜିବି ସେମାନଙ୍କୁ ଗ୍ରହଣ କରିବାକୁ ରୋକଠୋକ ମନା କରିଛି। ଏହା ଫଳରେ ଅନୁପ୍ରବେଶକାରୀମାନେ ଏବେ ନୋମ୍ୟାନ୍ସ ଲ୍ୟାଣ୍ଡରେ ଫସି ରହିଛନ୍ତି। ନମ୍ବର 5, ଗରିବ ମଧ୍ୟବିତ୍ତଙ୍କ ପାଇଁ ଶସ୍ତା ଅତିଥି ଭବନ, 768 ରୁମ୍ରେ ରହିବ 1984 ବେଡ୍, ଆଜି ଭିତ୍ତିପ୍ରସ୍ତର ସ୍ଥାପନ। ରାଜଧାନୀର ୟୁନିଟ୍ 2ରେ ଗରିବ ମଧ୍ୟବିତ୍ତଙ୍କ ପାଇଁ ବିଶାଳ ଅତିଥି ଭବନ, ନାଁ ରହିବ ଜନାଶ୍ରୟ। ଏହାକୁ 20 ମହଲା ବିଶିଷ୍ଟ କରାଯିବ। ତିନି ମହଲାର ଭୂତଳ ପାର୍କିଂ ରହିବ। ଅତିଥି ଭବନର ମୋଟ 768 ରୁମ୍ରେ 1984 ବେଡ୍ ସୁବିଧା ରଖାଯିବ। ଏ ପ୍ରକଳ୍ପରେ ପ୍ରାୟ 553 କୋଟି 29 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର ଆକଳନ କରିଛନ୍ତି। ଆଜି ଏହି ମେଗା ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 6, ପେଟ୍ରୋଲ ଦରକୁ ନେଇ ଖୁସି ଖବର, ହଟିଲା ଏକ୍ସାଇଜ୍ ଡ୍ୟୁଟି। ଜାଣନ୍ତୁ ଲିଟର ପିଛା କେତେ ଟଙ୍କା ହେବ ଫାଇଦା। ସାଧାରଣ ଜନତାଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ସରକାର ପେଟ୍ରୋଲ ଦରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ଇଥାନଲ ମିଶ୍ରିତ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ ବା ଏକ୍ସାଇଜ୍ ଡ୍ୟୁଟିକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି। ସରକାରଙ୍କର ଏହି ନିଷ୍ପତ୍ତି ପରେ 22 ପ୍ରତିଶତରୁ 30% ଇଥାନଲ ମିଶ୍ରିତ ପେଟ୍ରୋଲ ଉପରେ ଆଉ କୌଣସି ଏକ୍ସାଇଜ୍ ଡ୍ୟୁଟି ଲାଗିବ ନାହିଁ। ଏହି ନିଷ୍ପତ୍ତି ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଉପହାର ସଦୃଶ ହୋଇଥିବା ବେଳେ ଏହାଦ୍ୱାରା ଚାଷୀମାନେ ମଧ୍ୟ ଲାଭବାନ ହେବେ। ନମ୍ବର 7, ଆମେରିକା ସେନା ଆକ୍ରମଣରେ ତିନି ଭାରତୀୟ ନିହତ, ଭାରତର କଡ଼ା ନିନ୍ଦା। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ହର୍ମୁଜ ପ୍ରଣାଳୀରୁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଓ ଦୁଃଖଦ ଖବର ସାମ୍ନାକୁ ଆସିଛି। ଓମାନ ଉପକୂଳରେ ପାଲାଉ ପତାକାଧାରୀ ତେଲ ଟ୍ୟାଙ୍କର ଏମ୍ଟି ସେଟବୋଲ ଉପରେ ଆମେରିକା ସେନା ପକ୍ଷରୁ ହୋଇଥିବା ଆକ୍ରମଣରେ ନିଖୋଜ ଥିବା ତିନି ଭାରତୀୟ ନାବିକଙ୍କର ମୃତ୍ୟୁ ଘଟିଛି। ଗୁରୁବାର କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏହି ସୂଚନା ଦେବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଭାରତ ସରକାର ଆମେରିକା ନିକଟରେ କଡ଼ା ଆପତ୍ତି ଜଣାଇଛନ୍ତି। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ପୋଷ୍ଟମର୍ଟମ ରିପୋର୍ଟରୁ ସାମ୍ନାକୁ ଆସିଲା ମୃତ୍ୟୁର ଅସଲ କାରଣ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ମସ୍ତିଷ୍କରେ ଗଭୀର ଆଘାତ ଯୋଗୁଁ ସୌମ୍ୟଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ।
ସୌମ୍ୟଙ୍କ ଶରୀରରେ 21ଟି ସ୍ଥାନରେ ଲାଗିଥିଲା ଗଭୀର ଆଘାତ। ସୌମ୍ୟଙ୍କୁ କଠିନ ଭାରୀ ବସ୍ତୁରେ ବାରମ୍ବାର ଆକ୍ରମଣ କରାଯାଇଥିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ମୁଣ୍ଡର ଆଗ, ପଛ ଓ ମଝିରେ ଶକ୍ତ ଆଘାତ ଯୋଗୁଁ ରକ୍ତ ଜମାଟ ବାନ୍ଧି ଫୁଲି ଯାଇଥିଲା। ଫୁସଫୁସରେ ମଧ୍ୟ ରକ୍ତ ଜମାଟ ବାନ୍ଧିଥିଲା। ତେବେ ସୌମ୍ୟ ନିଶା ଦ୍ରବ୍ୟ ସେବନ କରିଥିଲେ କି ନାହିଁ, ତାହା ଜାଣିବାକୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଦିଆଯାଇଛି। ଟ୍ରିପଲ ତଲାକ ବା ଏସିଡ୍ ପୀଡ଼ିତାଙ୍କୁ ମିଳିବ ସରକାରୀ ବାସଭବନ, ଯୋଗୀ ସରକାରଙ୍କର ବଡ଼ ନିଷ୍ପତ୍ତି। ଟ୍ରିପଲ ତଲାକ ପୀଡ଼ିତା ହେଉ ବା ଏସିଡ୍ ପୀଡ଼ିତାଙ୍କୁ ମିଳିବ ସରକାରୀ ବାସଭବନ। ଯୋଗୀ ଆଦିତ୍ୟନାଥଙ୍କ ସରକାର ନିଷ୍ପତ୍ତି ନେଇଛି କି ମହିଳାଙ୍କୁ ସଶକ୍ତିକରଣ ପାଇଁ ସରକାରୀ ଯୋଜନାରେ ବିଶେଷ ଲାଭ ଦିଆଯିବା ଉଚିତ। ଯୋଗୀ ସରକାର ପୀଡ଼ିତା ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଖ୍ୟମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା, ଜନ ଆରୋଗ୍ୟ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଲାଭାନ୍ୱିତ କରାଯିବ। ନମ୍ବର 10। ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 89 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 100 ଟଙ୍କା 60 ପଇସା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲ ଦର 95 ଟଙ୍କା 20 ପଇସା ରହିଛି। ନମ୍ବର 11। ଜୁନ୍ 30ରୁ ବନ୍ଦ ହୋଇଯିବ କି କାଗଜ ନୋଟ? ଆସିଲା କେନ୍ଦ୍ର ସରକାରଙ୍କ ବଡ଼ ବୟାନ। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଆରବିଆଇ ସମ୍ପର୍କରେ ବିଭିନ୍ନ ରିପୋର୍ଟ ଭାଇରାଲ ହେଉଛି। ଏପରି ଏକ ରିପୋର୍ଟରେ ଦାବି କରାଯାଉଛି ଯେ ଆରବିଆଇ ଖୁବ୍ ଶୀଘ୍ର କାଗଜ ମୁଦ୍ରାକୁ ନିଷେଧ କରିବାକୁ ଯାଉଛି ଏବଂ ଭାରତରେ ଏହାକୁ ପ୍ଲାଷ୍ଟିକ ନୋଟ ସହିତ ବଦଳାଇବାକୁ ଯାଉଛି। ଯଦିଓ ସରକାର ଏପର୍ଯ୍ୟନ୍ତ ଏହା କେବେ ହୋଇପାରେ ସେ ବିଷୟରେ କୌଣସି ସରକାରୀ ଘୋଷଣା କରିନାହାନ୍ତି, ତଥାପି ନିଷେଧ ପାଇଁ ନିର୍ଦ୍ଦିଷ୍ଟ ତାରିଖ ସୋସିଆଲ ମିଡିଆରେ ପ୍ରକାଶ ପାଇଛି, ଯାହା ବ୍ୟବହାରୀଙ୍କ ମଧ୍ୟରେ ଯଥେଷ୍ଟ ଉତ୍ତେଜନା ସୃଷ୍ଟି କରୁଛି। ସୋସିଆଲ ମିଡିଆର ଏକ ରିପୋର୍ଟ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ଆରବିଆଇ ଜୁନ୍ 30 ତାରିଖରୁ କାଗଜ ମୁଦ୍ରାକୁ ନିଷେଧ କରିବାକୁ ଯାଉଛି ଏବଂ ସେହି ତାରିଖରୁ ଏହା ପ୍ଲାଷ୍ଟିକ ମୁଦ୍ରା ସହିତ ବଦଳାଯିବ। ଏହି ଖବର ଜନସାଧାରଣଙ୍କ ମଧ୍ୟରେ ବହୁତ ଆତଙ୍କ ସୃଷ୍ଟି କରିଥିଲା, ଯାହା ଅନେକଙ୍କୁ 2016ର ବିମୁଦ୍ରୀକରଣର ମନେ ପକାଇ ଦେଇଥିଲା। ତଥାପି ଏହି ପୋଷ୍ଟ ଭାଇରାଲ ହେବା ପରେ ସରକାର ଏବେ ଏକ ପ୍ରତିକ୍ରିୟା ଜାରି କରିଛନ୍ତି। ଆରବିଆଇ ଅନୁଯାୟୀ ଜୁନ୍ 30 ସୁଦ୍ଧା କାଗଜ ମୁଦ୍ରା ପ୍ରତ୍ୟାହାର କିମ୍ବା ଏହାକୁ ପ୍ଲାଷ୍ଟିକ ନୋଟ ସହିତ ବଦଳାଇବାର କୌଣସି ଯୋଜନା ନାହିଁ ବୋଲି ଆରବିଆଇ ସୂଚନା ଦେଇଛନ୍ତି। ଜୁନ୍ 19ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୟୂରଭଞ୍ଜ ଗସ୍ତ, ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଡିଜିପି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 19 20 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବେ। ରାଷ୍ଟ୍ରପତିଙ୍କର ଏହି ଗସ୍ତ କାର୍ଯ୍ୟକ୍ରମରେ ଆଇନ ଶୃଙ୍ଖଳା, ସୀମାନ୍ତରେ ନାକାବନ୍ଦୀ ଓ ପେଟ୍ରୋଲିଂ କଡ଼ାକଡ଼ି କରାଯିବ। କଟକ ବକ୍ସି ବଜାର ସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଡିଜିପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13। ରଥଯାତ୍ରା ପ୍ରସ୍ତୁତି ଜୋରଦାର, ତିନି ରଥର ସଂଯୋଗ ହେଲା ପ୍ରଥମ ଓ ଦ୍ୱିତୀୟ ଭୂଇଁ ଫ୍ରେମ୍। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ରଥ ଖଳାରେ ମହାରଣା ସେବକ ଓ ଭୋଇ ସେବକଙ୍କ ସହଯୋଗରେ ତିନି ରଥର ନିର୍ମାଣ କାର୍ଯ୍ୟ ଜାରି ରହିଛି। ତିନି ରଥରେ 14 ନାହାକା ସଂଯୋଗ ପରେ ପ୍ରଥମ ଭୂଇଁ ଓ ଦ୍ୱିତୀୟ ଭୂଇଁ ଫ୍ରେମ ସଂଯୋଗ କରାଯାଇଛି। ନିର୍ମାଣକାରୀ ସେବକମାନେ ରଥର ଗଠନକୁ ନିୟମ ଅନୁଯାୟୀ ସୁଦୃଢ଼ କରୁଛନ୍ତି। ଆସନ୍ତା ରଥଯାତ୍ରାକୁ ସୁରୁଖୁରୁରେ ସମ୍ପୂର୍ଣ୍ଣ କରିବା ପାଇଁ ରଥଖଳାରେ ପ୍ରତିଦିନ ସେବକମାନେ ନିଷ୍ଠାର ସହ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଶ୍ରୀମନ୍ଦିର ସହ ସମ୍ପର୍କିତ ଦୁଇ ଶବ୍ଦ ଓ ଗୋଟିଏ ଲୋଗୋକୁ ମିଳିଲା ପ୍ୟାଟେଣ୍ଟ, ଆହୁରି 26ଟି ନାମ ଆବେଦନ। ଶ୍ରୀମନ୍ଦିର ସମ୍ପର୍କିତ ଦୁଇଟି ଶବ୍ଦ ଓ ଗୋଟିଏ ଲୋଗୋ ପ୍ୟାଟେଣ୍ଟ ଅନ୍ତର୍ଭୁକ୍ତ ହେଲା। ଆନନ୍ଦ ବଜାର ଶ୍ରୀ ପତିତ ପାବନ ଦୁଇ ଶବ୍ଦାବଳୀ ଓ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ବା ଏସ୍ଜିଟିଏ ଲୋଗୋକୁ ମିଳିଛି ଆଇପି ଇଣ୍ଡିଆର ଅନୁମୋଦନ। ଖୁବ୍ ଶୀଘ୍ର ଆଉ 26ଟି ନାମକୁ ନେଇ ରହିଥିବା ଆବେଦନ ପତ୍ରକୁ ମିଳିବ ଅନୁମୋଦନ। ନମ୍ବର 15। ପରିଗଣନା ଫର୍ମ ପୂରଣ ନ କରିଥିଲେ ଭୋଟର ତାଲିକାରୁ ନାମ କଟିବ। ଜୁନ୍ 28 ସୁଦ୍ଧା ଫର୍ମ ପୂରଣ ଦେବାକୁ ହେବ। ରାଜ୍ୟରେ ଭୋଟର ତାଲିକା ସଂଘନ ସଂଶୋଧନ ଏସ୍ଆଇଆର୍ କାର୍ଯ୍ୟକ୍ରମ ଜୋରଦାର ଚାଲିଛି। ପ୍ରତି ଭୋଟରଙ୍କ ଠାରୁ ଏକ ଫର୍ମରେ ସବିଶେଷ ତଥ୍ୟ ସଂଗ୍ରହ କରିବାର ନିୟମ ଥିବାରୁ 12 ଦିନରେ ବୁଥସ୍ତରୀୟ ଅଧିକାରୀମାନେ 3,15,18,412 ଜଣଙ୍କୁ ପରିଗଣନା ଫର୍ମ ବାଣ୍ଟିଲେଣି, ଯାହାକି ମୋଟ ଭୋଟରଙ୍କ ସଂଖ୍ୟା 94.37%। ଏହା ସହିତ କୁହାଯାଉଛି ଯେ ଜୁନ୍ 28 ସୁଦ୍ଧା ବିଏଲ୍ଓ ମାନେ ପୂରଣ ହୋଇଥିବା ଫର୍ମ ସଂଗ୍ରହ କରିବେ। ପରବର୍ତ୍ତୀ ଖବର। ନିର୍ଦ୍ୱନ୍ଦ୍ୱରେ ଜିତିଲେ ଦେବାଶିଷ ସାମନ୍ତରାୟ, ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ଦରକାର ପଡ଼ିଲାନି ଭୋଟିଂ। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ଉପନିର୍ବାଚନର ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ଉପନିର୍ବାଚନ ଭୋଟିଂ ଦରକାର ପଡ଼ିଲାନି। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଆଜି ଶେଷ ତାରିଖ ରହିଥିଲା। ରାଜ୍ୟସଭା ଉପନିର୍ବାଚନରେ ତାଙ୍କ ବିପକ୍ଷରେ ପ୍ରାର୍ଥୀପତ୍ର ଦାଖଲ କରିନଥିବା ସେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ପରବର୍ତ୍ତୀ ଖବର। ଆସନ୍ତା ଜୁନ୍ 19ରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା।
ଆସନ୍ତା ଜୁନ୍ 19 ତାରିଖରେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବକୁ ସୁରକ୍ଷିତ, ଶୃଙ୍ଖଳିତ ପରିବେଶ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ପୁଣି ଥରେ ଉତ୍ତେଜନା, ହରମୁଜ ବନ୍ଦ କଲା ଇରାନ। ଆମେରିକା ଇରାନ ମଧ୍ୟରେ ପୁଣି ଥରେ ଉତ୍ତେଜନା ବଢ଼ିଛି। ଇରାନର ଅନେକ ଅଞ୍ଚଳ ଉପରେ ଆମେରିକାର ଜୋରଦାର ଆକ୍ରମଣ କରିଛି। ଦକ୍ଷିଣ ଇରାନର ସିରିକ, ମିନାବ, ବନ୍ଦର ଆବାସ ଓ ଗୋରଗାନ ଆଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ଇରାନ ମଧ୍ୟ ପାଲଟା ଆକ୍ରମଣ କରିଛି। ଏଥିସହ ହରମୁଜକୁ ବନ୍ଦ କରିଛି। ଆଉ ଚେତାବନୀ ଦେଇ କହିଛି, କୌଣସି ତେଲ ଟ୍ୟାଙ୍କର ଆସିଲେ ଆମେ ଉଡ଼ାଇ ଦେବୁ। ଇରାନର ଶୀର୍ଷ ମିଳିତ ସାମରିକ କମାଣ୍ଡ ଗୁରୁବାର ଏହା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗରମ ଓ ଗୁଳୁଗୁଳିକୁ ନେଇ ଆଗାମୀ 2 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି। ଆଜି ଓ ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗରମ ଗୁଳୁଗୁଳି ନେଇ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି। ସେହିପରି ଆସନ୍ତାକାଲି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଲେବାନନ ଯୁଦ୍ଧରେ ମାନବାଧିକାର ଉଲ୍ଲଂଘନର ଯାଞ୍ଚ କରିବ ମିଳିତ ଜାତିସଂଘ। ଆସନ୍ତା ସପ୍ତାହରେ ଯିବ ସ୍ୱତନ୍ତ୍ର ଟିମ୍। ଇସ୍ରାଏଲ ଓ ଲେବାନନ ମଧ୍ୟରେ ଚାଲିଥିବା ଭୟଙ୍କର ସଂଘର୍ଷ ମଧ୍ୟରେ ମିଳିତ ଜାତିସଂଘ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଉଭୟ ପକ୍ଷ ଦ୍ୱାରା ହୋଇଥିବା ଆନ୍ତର୍ଜାତିକ ମାନବାଧିକାର ଏବଂ ସେନା ଆଇନର ସମ୍ଭାବ୍ୟ ଉଲ୍ଲଂଘନର ସମୀକ୍ଷା ଓ ଦସ୍ତାବିଜ ପ୍ରସ୍ତୁତ କରିବା ପାଇଁ ଆସନ୍ତା ସପ୍ତାହରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଲେବାନନ ଗସ୍ତ କରିବ। ମିଳିତ ଜାତିସଂଘର ମାନବାଧିକାର କମିଶନ ଭୋଲକର ତୁର୍କ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତର ବିକାଶ ପାଇଁ ଟିକସ ଦେବେ ପଞ୍ଚାୟତବାସୀ। ପଞ୍ଚାୟତର ବିକାଶ ପାଇଁ ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ ଫଳରେ ବଦଳିବ ଗ୍ରାମୀଣ ଓଡ଼ିଶାର ଚିତ୍ର। ନିଜ ଅଞ୍ଚଳର ବିକାଶ ପାଣ୍ଠି ନିଜେ ଆଦାୟ କରିବାକୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି ଅର୍ଥ କମିଶନ। ପଞ୍ଚାୟତରେ ରହୁଥିବା ଲୋକଙ୍କୁ ଏବେ ଗଣିବାକୁ ପଡ଼ିବ ଟିକସ। ପୌରାଞ୍ଚଳ ମହାନଗର ନିଗମ ଢାଞ୍ଚା ଅନୁସାରେ ଗ୍ରାମାଞ୍ଚଳରେ ବି ଘର ଓ ସମ୍ପତ୍ତି ଟିକସ ଆଦାୟ କରିବାକୁ ପରାମର୍ଶ ଦେଇଛନ୍ତି ଷୋଡ଼ଶ ଅର୍ଥ କମିଶନ। ବର୍ଷକୁ ପ୍ରାୟ 1200 ଟଙ୍କାର ଟିକସ ଦେବେ ପଞ୍ଚାୟତବାସୀ। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କର ନୂଆ ଯୋଜନା, ସରକାରୀ ବସ୍ କିମ୍ବା ମେଟ୍ରୋରେ ଆସିଲେ ମିଳିବ ଅଧିକ ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। ଦିଲ୍ଲୀ ସରକାର ତାଙ୍କ କର୍ମଚାରୀଙ୍କର ସ୍ୱାର୍ଥ ପାଇଁ ଏବଂ ବଢ଼ୁଥିବା ଇନ୍ଧନ ସଙ୍କଟର ସମାଧାନ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଇନ୍ଧନ ବଞ୍ଚାଇବା, ପ୍ରଦୂଷଣ କମ କରିବା, ପବ୍ଲିକ ଟ୍ରାନ୍ସପୋର୍ଟକୁ ବଢ଼ାଇବା ପାଇଁ ନୂଆ ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣ ନିଜ ବାଇକ୍, କାର ଛାଡ଼ି ଅଫିସ ଯିବାକୁ ମେଟ୍ରୋ କିମ୍ବା ଡିଟିସି ବସ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଅଧିକ ଦରମା ମିଳିବ।